ଗରମା ଗରମ ପାସ୍ତା।
ଚ୍ୟାଲେଞ୍ଜଟା ହବ କଡା।
କଡା।
ଆଉ କାହିଁ ଦିଦା?
ତ ଫ୍ରେଣ୍ଡସ୍, ଆଉ ପାଣି ଦେଖି ଆଜି କ'ଣ ଭାବୁଛନ୍ତି? ଆଜି କ'ଣ ଗରମ ପାଣି ଇଟିଂ ଚ୍ୟାଲେଞ୍ଜ ହବ ନା କ'ଣ, ନା ଡ୍ରିଙ୍କିଂ ଚ୍ୟାଲେଞ୍ଜ?
ଗରମ ପାଣି ନାହିଁ, ଆଜି ଗୋଟେ ସ୍ପେସିଆଲ।
ଆଜି ଗୋଟେ ସ୍ପେଶାଲ ହେବାକୁ ଯାଉଛି। କ'ଣ ଦେଖେଇ ଦେ।
ଜିନିଷଟା ହଉଛି ଏଇଟା, ଦେଖିଦେଲେ ଜାଣିଦେବେ ଆଉ।
ହେଉଛି ଆଜି ପାସ୍ତା।
ନାଇଁ, ନାଇଁ, ମୁଁ କାଢିକି ଦେଖେଇ ଦଉଛି। ଓ ଭାଇ, that is called pasta. ଆଜି ହବ ପାସ୍ତା ଗୋଟେ।
ଆଜି ପାସ୍ତା।
ୱିଥ୍ ତା ସହିତ eating challenge।
ପୁଣି ପାସ୍ତାଟା ପ୍ରିପାରେସନ୍ କଲା, ଆମେ ଏବେ କ'ଣ କରିବା ନା ପାସ୍ତାଟାକୁ ଗରମ ପାଣିରେ ଟିକେ ପକେଇବା।
ପାସ୍ତା ଗରମ ପାଣିରେ ପକେଇବା। ମଇଦା ଜିନିଷଟା ନା, ତ ଫାଷ୍ଟ ଗରମ କରିକି ପକେଇବେ। ଆଉ ଯଦି ଗରମ ନ କରିକି ପକେଇବେ, ତା ସହିତ ବତୁରି ଯାଇଥିବ, ପୁରା ପାଳୁ ହେଇଯିବ ଯେ।
ତ ଦେଖନ୍ତୁ, ପାସ୍ତାଟା ପାସ୍ତାଟା ପଡ଼ିଲା ଏବେ। ତ ପାସ୍ତାଟା ପଡ଼ିଲା, ଏବେ ତାକୁ ଟିକେ ଗରମ କରିବା ପାଇଁ।
ତାକୁ ଟିକେ ଛାଡ଼ିଦେବା। ଲୁଣ ଟିକେ ବି ଆମେ ଟିକେ ରହିଲା, ଲୁଣ ଟିକେ ବି ପକେଇଦେବା।
ଟିକେ ଲୁଣ ଦେଇଦେବା।
ଲୁଣ ଟିକେ ପକେଇଦେଲେ ଜିନିଷଟା ମାନେ ବହୁତ ଶୀଘ୍ର, ନହେଲେ ଅଲଣିଆ ଲାଗିବ ଲାଷ୍ଟକୁ ଖାଇବା ଟାଇମରେ। ଓ ଭାଇ!
ତ ଚାଲ ଦେଖିବା, ପାସ୍ତାଟା କାଢ଼ିଲେ ଦେଖିବା। ଆଉ ଟିକେ ଆକୁ ସ୍ଲୋ ଫ୍ଲେମ୍ରେ ଟିକେ ଛାଡ଼ିବେ।
ଟିକେ ବସେଇଦେବେ।
ତ ଏବେ ଆମର ଆସିଗଲା ପାସ୍ତା।
ପାସ୍ତାକୁ ସିଝେଇକିରି କାଢିକିରି ପକେଇବେ।
ବାह, କି ବାମ୍ଫ ବାହାରୁଛି ରେ ପୁରା! ଆଉ ଏମିତି ଏବେ ଦେଖାଯାଉଛି, ବନେଇଲେ କେମିତି ଲାଗିବ?
ପୁରା ଘାଇଁ ଘାଇଁ।
Spicy pasta.
ଚାଲ, ରେସିପିରେ ଦେଖେଇବା।
ଚାଲ, ରେସିପି ପୁରା ଏନ୍ଜୟ କର। ତ ଏବେ ପୁରା ଫୁଟଣ ପଡ଼ିଯାଇଛି। ଏବେ ଆ ପରେ ଆସିବ ଟମାଟୋ, ଟମାଟୋ, ଟମାଟୋ।
ଏଇଟା ଯୋଉ ହଉଛି, ଏଇଟା ମାନେ ବିନା ପିଆଜ ରସୁଣ ଉପରେ ହବ।
ବିନା ପିଆଜ ରସୁଣ ପାସ୍ତା।
ଯୋଉମାନେ ବିନା ପିଆଜ ରସୁଣ କରି ଖାଇବାକୁ ଚାହୁଁଛନ୍ତି, ତ ଏହିପରି ବନେଇ ପାରିବେ, ହେଲା। ଆଉ ଭାଇ, ଆଜି ମୁଁ ଏଇଟା ପ୍ରଥମ ଥର ପାଇଁ ବନଉଛି। କିଛି ଖରାପ ଖରାପ ହେଲା ଗୋଡ଼େଇ ବାଡ଼େଇବନି ତ?
ଭଲ ହେଲେ ମୋ ତୋର, ଖରାପ ହେଲେ ମୋର ନା କ'ଣ? ନାଇଁ।
ନା, ଏମିତି ହେଲେ ହବନି।
ଭଲ ହେଲେ ମୋର, ଖରାପ ହେଲେ ତୋର।
ଆଚ୍ଛା, ହେଲେ ମୁଁ ଖରାପ କଣ କରିବି?
ନାଇଁ, ଯାହା କରିବୁ ତୋ ଉପରେ ଡିପେଣ୍ଡ କରେ। ଆଉ ହଉ, ଚାଲ ପୁରା।
ଆଚ୍ଛା, ମସଲା ମସଲି ପକେଇବା।
ହୁଁ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆସିଗଲା ଆମର ମସଲା ମସଲି।
ମସଲା ମସଲି ଆ ଭିତରେ ଆପଣ ଚାହିଁଲେ ପନିପରିବା କେତେ କଣ ସବୁ
କ୍ୟାପ୍ସିକମ୍, ଆପଣ ଚାହିଁଲେ ଟମାଟୋ ସସ୍ ଠୁ ଆରମ୍ଭ କରି ସୋୟା ସସ୍ ସବୁ ପକେଇ
ଯାହା ବି ଆପଣ ପକେଇକିରି କରିପାରିବେ। ତ ଆମର ଆଜି ପୁରା ସାଧା।
ପୁରା ସାଧା।
ତ ଦେଖନ୍ତୁ, ସାଧା କେମିତି ତିଆରି ହେଉଛି ପୁରା।
ଏମିତି କରନ୍ତୁ ଆଉ ଟ୍ରାଏ କରନ୍ତୁ। ତ ଆସିଗଲା ଏବେ କ'ଣ, କିଙ୍ଗ କୋହଲି ନା କଣ?
କିଙ୍ଗ କୋହଲି ୱାର୍ଲଡ କପ୍ରେ ରହିଯାଇଛ, ମାନେ ୱାର୍ଲଡ କପ୍ରେ ବାହାରି ପାରୁନ।
ତ ଏବେ ଆସିଲା ପାସ୍ତା।
ପୁରା ପାସ୍ତା ପୁରା ପକେଇକିରି ପୁରା ଡାଇଜେସନ ହବ ତ?
ଗରମ ଗରମ ପାସ୍ତା। ଡିପେଣ୍ଡ କରେ ତୋର ମେସିନ୍ ଉପରେ।
ନାଇଁ।
ତ କେତେ ଷ୍ଟ୍ରୋକ୍ ମେସିନ୍?
ନାଇଁ, ଚାଲ।
ଇଞ୍ଜିନ୍ କୋଉ ଷ୍ଟ୍ରୋକ୍ର?
ନାଇଁ, ମୋର ପୁରା ହେଭି ଷ୍ଟ୍ରୋକ୍, ପୁରା ଫୁଲ୍ ଷ୍ଟ୍ରୋକ୍, ଫୋର୍ ଷ୍ଟ୍ରୋକ୍ର ମୋର ପୁରା।
ତ ଆସିଗଲା ପାସ୍ତା। ତ ହେଲା ପରେ ୟାକୁ ଟିକେ ମାନେ ଘାଣ୍ଟି ଦେବେ।
ଟିକେ ମିକ୍ସ କରିଦେବେ, ମିକ୍ସିଂ।
ଆଉ ପୁରା ଘାଣ୍ଟ।
ମିକ୍ସିଂ। ପୁରା ୱାନ୍ ଟାଇପ୍ ଅଫ୍ ଘାଣ୍ଟ। ଦେଖ ପୁରା କେମିତି colour change, that is called pasta.
ପୁରା ବନେଇ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଆସିଗଲା ଏବେ ଆମର ଗରମା ଗରମ ପାସ୍ତା।
ଆସିଗଲା ରେ। ଚ୍ୟାଲେଞ୍ଜଟା ହବ କଡା।
କଡା ଚ୍ୟାଲେଞ୍ଜଟା ହବ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ବିନ୍ଦାସ ଥିବେ।
ଜବରଦସ୍ତ ଥିବେ। କେରକେରା।
ତ ସେମାନେ ଦେଖିଦେଇଥିବେ କେମିତି ରେସିପି ଭିଡ଼ିଓଟା ହେଲା ଆଜିର।
ଆଉ
ହେଲା, ଆଉ ପାସ୍ତାଟା ତ ତାପରେ ରେସିପି ଭିଡ଼ିଓର ରେଜଲ୍ଟଟା ଯାହା ହେଇଛି ସେଇଠି ଆପଣମାନଙ୍କ ଆଗରେ ଆଉ।
ଆଗରେ।
ସାମ୍ନାରେ। ଆଉ ତାକୁ ଧରିକିରି ହବ ଇଟିଂ ଚ୍ୟାଲେଞ୍ଜ, ଆଉ ଭାଇକି ହରେଇବା, ପନିଶମେଣ୍ଟ ଦେବା। ଦେଖୁଥାଅ। କ'ଣ କହିବାକୁ ଚାହୁଁଛ କୁହ।
ମୁଁ କିଛି କହିବାକୁ ଚାହୁଁନି, ଯାହା ହବ ରେଜଲ୍ଟ ଉପରେ ଅପେକ୍ଷା।
ରେଜଲ୍ଟ ଉପରେ ଅପେକ୍ଷା।
ଆମେ କାମରେ ବିଶ୍ୱାସ କରୁ।
ଆଚ୍ଛା ଆଚ୍ଛା ଆଚ୍ଛା
କଥାରେ ନୁହଁ।
ଆଚ୍ଛା, ହଉ ଆଉ ତାହେଲେ ପାସ୍ତାଟା କେମିତି ହେଇଥିଲା ଦେଖିଦିଅ, ଦେଖିଦିଅ। ତ ଯଦି ଭଲ ଲାଗିଲା ତାହେଲେ ବନେଇକିରି ଖାଇବ ଆଉ କମେଣ୍ଟଟା ବି ଛାଡ଼ିବ।
ସବସ୍କ୍ରାଇବ ଜମାରୁ ଭୁଲିବେନି।
ଯୋଉମାନେ ନୂଆ ଅଛନ୍ତି। ବାସ୍।
ତ ଚାଲ ଯିବା ଇଟିଂଟା ଏନ୍ଜୟ କରିବା।
ଇଟିଂ ଏନ୍ଜୟ କରିବା, ଚାଲ।
ତ ଫ୍ରେଣ୍ଡସ୍, ଆସିଗଲା ଆମେ ଆଉ ଇଟିଂ ସେକ୍ସନ ତ ହବ ଆଜି।
ଇଟିଂ ସେକ୍ସନରେ। ଆଜି ହବ। ଆଉ ଯୋଉ ପନିଶମେଣ୍ଟଟା ବି ରଖା ହେଇଛି ନା, ଜବରଦସ୍ତ ମାତ୍ର ପନିଶମେଣ୍ଟଟା ରଖିଛି ମୁଁ।
ଦେଖାଯାଉ କିଏ ପନିଶମେଣ୍ଟ ନେଉଛି, ତାକୁ ଜବରଦସ୍ତି ହଉଛି।
ନାଇଁ, ଜବରଦସ୍ତ ମତେ। ହଉ ଚାଲ ଦେଖିବା। ଏବେ ମୁଁ କିଛି କହୁନାହିଁ, ଲାଷ୍ଟକୁ କହିବି।
ହଉ ଚାଲ, ଡେରି କରିବାନି। ଫାଷ୍ଟ ଟାଇମ୍ ଇଏ କେମିତି କରୁଛି ପାସ୍ତାଟା, ଦେଖିବା, ଟେଷ୍ଟ କରିବା।
ହଉ, ହଉ।
ଭଲ ଲାଗୁଛି।
ଭଲ ଲାଗୁଛି। ମାନେ ଆଉ ଟିକେ ଆମରଟା ବିନା ପିଆଜ ରସୁଣ ଥିଲା, ଆଉ ଟିକେ ପିଆଜ ରସୁଣ ଟିକେ ହେଇଥିଲେ ବଢିଆ ଲାଗିଥାନ୍ତା।
ଆପଣ egg ବି ପକେଇ ପାରିବେ, ସବୁ କିଛି କରିପାରିବେ।
ଆଉ ନାଇଁ, ଏବେ ବି କିଛି ଖରାପ ଲାଗୁନି। ଏବେ ଦେଖ କେମିତି କରିବେ କହୁ ଶୁଣ।
ନା, ଏଇଟା ବହୁତ extreme।
ଜିରା ଟିକେ ଅଧିକ ପକେଇବେ, କଞ୍ଜୁସି କରିବେନି ଜିରାରେ। ଆଉ ଆମର ଯୋଉ ଆଉ ଯୋଉ ଆମର ଯୋଉ ଭୃସଙ୍ଗ ପତ୍ର ଯୋଉ ଥାଉଛି, ସେଇଟା ଟିକେ ଅଧିକ ମାତ୍ରାରେ ପକେଇବେ, ଅଧିକ ପରିମାଣ।
5
ମାନେ ତାକୁ ଏମିତି ପକେଇବେ ଯେମିତି ପୁରା ଯେମିତି ଭାଜି ହବନି, ଟିକେ ତାର କଞ୍ଚା ଅଂଶ ଯେମିତି ପତ୍ରର ଆଉ ଜିରାର ଟିକେ ଯେମିତି ରହିବ।
ଫ୍ଲେଭରଟା ଆସିବ ତାର। ଆଉ ଟମାଟୋ ବି ପୁରା କଞ୍ଚା ଟିକେ ରହିବ।
ହଁ, କଞ୍ଚା ଟିକେ ରହିବ।
ଭାଜିବେନି।
ତାହେଲେ ତାର ମାନେ ଓରିଜିନାଲ ଯୋଉ ଫ୍ଲେଭରଟା ନା, ସେଇଟା ଏଇ ଭିତରେ ପୁରା ଭରପୁର ପାଇବେ।
ହଉ।
ଏଇ ଭିତରେ ଟିପ୍ସଟା ବତେଇଦେଲି।
ଦର୍ଶକ ଆମର ବହୁତ ଚାଲାକ, ସେ ସବୁ ବୁଝି ଯାଇଥିବେ।
ହେଲା। ଆଉ କରନ୍ତୁ, ଖାଆନ୍ତୁ, ଆମେ ବି ଷ୍ଟାର୍ଟ କରିବା ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ, ଚାଲ ଟିକେ ଟେଷ୍ଟ କରିବା, ଚ୍ୟାଲେଞ୍ଜ କରିବା, ଷ୍ଟାର୍ଟ କରିବା।
ଆସ। 1, 3, ଆଟାକ୍।
2, ଷ୍ଟାର୍ଟ।
ଭାଇ, ଜିନ ହବ ତ? ଚାମଚ ଗୋଟେ ହେଇଥିଲେ ଭଲ ହେଇଥାନ୍ତା।
ଆରେ ୟାର, ଚାମଚ ଆଉ ଇଚ୍ଛା ନାହିଁ। ଚାମଚ କେତେ ଖାଇବ? ଚାମଚ ଖାଇଲେ ରାତି ପାଇ ଯାଇଥିବ।
ହୁଁ, ବଢ଼ିଆ ହେଇଛି। ଦେଖିଲେ ବଢ଼ିଆ ଟମାଟୋ, ଜିରା, ମାନେ ସବୁ ଯାକ ଫ୍ଲେଭର ବଢ଼ିଆ ଆସୁଛି। ଆକୁ ବି ଥଣ୍ଡା ହେଲା କଣ ରଖା, ଆସ୍ତେ ଆସ୍ତେ ଖାଅ। ଏଇଟା ଭାତ ନା କ'ଣ? ହୁଁ।
ବଢ଼ିଆ ଲାଗୁଛି।
ଭଲ ତ ଲାଗୁଛି। ତମ ଖାଇବା ଦେଖିଲେ ମୋତେ ଡର ଲାଗେ। ଚୋବେଇ ଖାଅ, ନହେଲେ ଜିନ ଡାଇଜେସନ୍ ହବନି। ହୁଁ ହୁଁ ମୁଁ ହାରିଯିବି।
ଇଞ୍ଜିନ୍ ଠିକ୍ ଅଛି ତ?
ହୁଁ।
ହାକୁଡ଼ି ହେଲାଣି।
ବଢ଼ିଆ ଅଛି ଭାଇ, ହାରିଯିବି ରେ।
ହାକୁଡ଼ି ଆକୁ ଯାହା ହଉ ଖାଇବା ନାହିଁ।
ଭାଇ, ମୁଁ ଗଲି ମୁଁ। ମାନେ ପାସ୍ତା ବି କାନ୍ଦୁଥିବ, ମାନେ ତାକୁ ଏଇ ପ୍ରକାର ଖାଇଲେ।
ତାକୁ ଭଜା ଭଳିଆ ଦେଲି।
ପାସ୍ତାର ମାମୁନି କରିଦେଇଛି। ଏ ପାସ୍ତାକୁ କିଏ ଏମିତି ଖାଏ? ତାହିଁରେ ମୋର ଲଙ୍କା ଗୁଣ୍ଡ ଟିକେ।
ଭାଇ, ହାକୁଡ଼ି ହେଲାଣି ପୁରା, ରାଗ ଟିକେ ଅଛି ପୁରା, ସ୍ପାଇସି।
ସ୍ପାଇସି ପୁରା ଅଛି। ତାକୁ ଏତେ ଶୀଘ୍ର ଖାଇଛନ୍ତି ହେଲା ରଖିଏ।
ଏତେ ଆରେ ଭାଇ, ହଉ, ଭିଡ଼ିଓ ଲମ୍ବା କରିବେନି, ମୋତେ ବହୁତ ହାକୁଡ଼ି ବି ଆସିଲାଣି, ପାଣି ନେଇକି ବି ବସିନି।
ଚାଲ ଡାଇରେକ୍ଟ ଯିବା ପନିଶମେଣ୍ଟ ନେବି ମୁଁ, ପନିଶମେଣ୍ଟ।
ଦେଇଦେବା ଆଉ ପାଣି, ମୁଁ ତା ଭିତରେ ଟିକେ ପାଣି ବି ହାକୁଡ଼ିଟା ବି ବନ୍ଦ କରିଦିଏ ଆଉ।
ଆସ।
ଚାଲ।
ଆଉ କାହିଁ ଖାଉଛୁ ଦିଦା?
ତ ଫ୍ରେଣ୍ଡସ୍ ଆସିଗଲେ ଏବେ ଘରେ।
ଇଟିଂ ପନିଶମେଣ୍ଟ ସେକ୍ସନ।
ଭୁଲି ଯାଉଛି, ଭୁଲି ଯାଉଛି।
କହିଲେ ଇଟିଂ ଆହୁରି ସରି।
ଆଉ ମୁଁ ତ ଦେବି ଆଜି ଗୋଟେ ମୋର ପୁରା ଅନଫେଭରେଟ୍ ଜିନିଷ ଖାଇବାକୁ ଆକୁ ପନିଶମେଣ୍ଟ।
କଣଟା କଣଟା?
ଇଏ କାକୁଡ଼ି ନାହିଁ, ଇଏ ହେଲା ଲାଉ।
ଏ ଭାଇ।
ଆଉ ଇଏ ମୋର ସବୁଠୁ ଶତ୍ରୁ, ଆମର ସବୁଠୁ ଅନଫେଭରେଟ୍ର ଫ୍ରୁଟ୍, ସରି, ଭେଜିଟେବୁଲରେ ଇଏ ଯାଉଛି।
କିନ୍ତୁ ମୁଁ ପକେଇଲେ ଖାଇଦିଏ, କିନ୍ତୁ କଞ୍ଚାରେ ବହୁତ ହାର୍ଡ ହେଇଯିବ ରେ ଭାଇ, ଥାଉ।
ଇଏ ଯୋଉ ଜିନିଷ ଇଏ ମାନେ ଯୋଉ ମାନେ ଇଏ
ଏଇଟା ଆଉ କଣ ଅଛି, ଘାସ ପାଳ ଆଣେ ଖାଇଦିଅ, ଏଗୁଡାକ ଥାଉ।
ନାଇଁ, ଏବେ ଇଏ 2 ଦିନ ହେଲା ପକେଇକି ରଖୁଛୁ, ମାନେ ତରକାରୀ କରୁଥିଲା, ମୁଁ 2 ଦିନ ଯାଏଁ ତରକାରୀ ଖାଉନଥିଲି।
ଆଜି ସେଥିପାଇଁ ମତେ ଦେଇଛ।
ହଁ, ତ ଆଜି ମୁଁ ଯୋଉଟା ଖାଇନି ଆକୁ ଦେବି ଆଜି। ଆଉ ମୋର ସବୁଠୁ ଆଉ ଏଇଟା କାହାର କାହାର ଫେଭରେଟ୍ ନୁହଁ, ସେମାନେ ଟିକେ କମେଣ୍ଟ କରି ଜଣାବେ।
କେତିକି? କେତିକି, କେତିକି?
ଇଏ ତ ମୋର ସବୁଠୁ ମାନେ ଶତ୍ରୁ ଯୋଉ କହୁନାହାନ୍ତି, ଶତ୍ରୁ ସହ ଇଏ ମୋ ସହ ସମାନ।
ଆଉ କଣ ଏତିକି ପୁରା ଚକିଟା ଖାଇବି ମୁଁ?
Yes.
ନାଇଁ ନାଇଁ ନାଇଁ, ଏତିକି ଚକି ଖାଇବିନି।
ଚାଲ।
ଏତିକି ଚକି କିଏ ଖାଇବ ଯେ ତୁମର ଏଟା କଞ୍ଚାଟା ଆର ଭାଇ ଦେଖ, ଆର ଚୋପାଟା ବହୁତ ମୋଟା ଅଛି, ବୁଝିଲ ନା?
ଭାବି ନା, ଚୋପାଟା ଚୋପା ଖାଇବୁନି, ଚୋପାଟା ତଳେ ଯୋଉ ହ୍ୱାଇଟ୍ କଲରଟା ଖାଇଦେ। ଭାବିଦେ ଏଇଟା କାକୁଡ଼ି ସ୍ମେଲ୍ ହେଉଛି, କାକୁଡ଼ି ଭଳିଆ ଲାଗୁଛି। ଆରେ କାକୁଡ଼ି ଭଳିଆ ଲାଗୁଛି, ସ୍ମେଲ୍ ବଢ଼ିଆ ଲାଗୁଛି।
କାକୁଡ଼ି କୋର କୋଉ ପନିଶମେଣ୍ଟ ଦେଲେ ଏମିତି ଦେବି, କାକୁଡ଼ି ତମର ଏତେ ସଚିନ୍ଦ୍ରା ସବୁ ଛଡ଼େଇ ଦେବି।
ହଉ। ଖା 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 ବାପା, କେମିତି ଲାଗୁଛି? କାକୁଡ଼ି ଭଳିଆ ଲାଗୁଛି ନା?
କଣ କହିବି ଆଉ, ଭାଗ୍ୟ ତ ଖରାପ ପଡୁଛି।
ଆଉ ବାପା, ମତେ କେମିତି ତରକାରୀରେ ପକେଇ ଦଉଥିଲୁ? ଖା ଖା। ଆଉ ମୋର ସବୁଠୁ ସତ କଥା କହିବ, ମାନେ ଆକୁ ଦେଖିଲେ ମାନେ ମୋର ମାନେ
ଏଇଟା ତାହେଲେ ତମର ଯେ ମତେ କେମିତି ଦଉଛ ଖାଇବାକୁ?
ତୋର ଫେଭରେଟ୍, ତୁ ତରକାରୀ ପକେଇ ଖାଉଥିଲୁ।
ହଡ଼ା ତରକାରୀ ପକେଇ ସିନା ଖାଇଦେବି, ଏଇଟା କଞ୍ଚାରେ କେମିତି ଖାଇବି?
ସେଇଟା ଖା, ଟେଷ୍ଟ ଜଣେ। ଆଉ କେବେ ତରକାରୀରେ ପକେଇବୁନି।
ଆଉ ତରକାରୀ ଆଉ ଖାଇବିନି କେବେ।
ତରକାରୀ ଆଉ କେବେ ପକେଇବୁନି।
ଭାଇ, କଞ୍ଚାରେ ବି କହିବାକୁ ଗଲେ ଟେଷ୍ଟ ଏତେ ଖରାପ ନାହିଁ। ଆକୁ ଖାଲି ଜଷ୍ଟ ଖାଲି ବିଟ୍ ଲୁଣ, କଞ୍ଚା ମାନେ ଟିକେ ଲଙ୍କା ଗୁଣ୍ଡ ପକେଇଦବ।
ଆଉ ଖା, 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 ଖା। ତ ଆଉ ଗୋଟେ କଥା ଆଉ ଗୋଟେ କଥା, ମାନେ
ଖାଇଦେବେ ଆକୁ। ପନିଶମେଣ୍ଟଟା ଆଜି ଉଡେଇ ଦେଲି ତମର, ଦେଖ।
ତ ଛାଡ଼।
କିଛି ନାହିଁ ଆଜି।
ଏଇଟା କିଛି ନାହିଁ, ମତେ ମୋର ଫେଭରେଟ୍ ନାହିଁ ବୋଲି ମୁଁ ଦେଇଥିଲି ଖାଇବାକୁ। ତ ଆଉ ଗୋଟେ କଥା କ'ଣ, ଆରଥର ମାନେ ଭିଡ଼ିଓରେ ଗୋଟେ ନଙ୍ଗା ରେସିପି।
ଭାଇ, ନଙ୍ଗା ରେସିପି ଆସିବ, ମାନେ ଝାଳ ବାହାରିଲାଣି। ମାନେ ଦେଖ, ଏମିତି ରେସିପିଟା ଆସିବ।
କେରକେରା। ଦେଖିନଥିବେ କେବେ।
ଦେଖିନଥିବେ, ମାନେ ଜାଣିଥିବେ ଜିନିଷଟା ସେଇଆ, କିନ୍ତୁ ତା ଭିତରେ ଆଉ କ'ଣ କ'ଣ ଜିନିଷ ପଡ଼େ ଜାଣିନଥିବେ।
ଜାଣିନଥିବେ।
ସେଇ ପ୍ରକାର ରେସିପି।
ଜବରଦସ୍ତ ରେସିପି ହବା।
ଆଉ ତା ପାଇଁ ଭିଡ଼ିଓ ମାନେ ଆମର କ'ଣ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଫାଇକ୍ ସବୁ କରିକି ରଖିଥାନ୍ତୁ।
ଲାଇକ୍, କମେଣ୍ଟ କରି
ଭିଡ଼ିଓ ଆସିଲା ମିନ୍ସ ସକାଳ 7ଟାରେ ପଡ଼ିଯିବ, 7ଟା ଆଧରେ ବୋଧେ।
7:30।
7:30ରେ ଭିଡ଼ିଓ ପଡ଼ିଯିବ, ଆପଣମାନେ ଦେଖିଦେବେ ଭିଡ଼ିଓଟାକୁ, ଭିଡ଼ିଓଟା କେମିତି ହେଇଛି, ରେସିପିଟା।
ହେଇଛି ଆଉ।
ହେଲା, ଆଉ ଏମିତି ଆମେ ଗଲୁ, ଆଉ ଗୋଟେ ଭିଡ଼ିଓ ଏମିତି ଆସିଲୁ ପୁଣି।
ଆପଣ ଅପେକ୍ଷା ପୁରା ଜବରଦସ୍ତ ରେସିପି ଭିଡ଼ିଓ ସହିତ ଆସୁଛୁ।
ଖାଲି ଅପେକ୍ଷା କରିବା ଦରକାର। ଯୋଉମାନେ ନୂଆ ଆସନ୍, ଲାଇକ୍, ସେୟାର, ସବସ୍କ୍ରାଇବ କରିକି ରଖିଥାନ୍ତୁ। ହେଲା।
ଆମ
ତ ଦେଖା ହବ ଗୋଟେ ନୂଆ ଇଟିଂ ଭିଡ଼ିଓରେ, ସେତେବେଳେ ଯାଏଁ ରହିଲୁ। ଜୟ ଜଗନ୍ନାଥ, ବାଏ ବାଏ,